କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଦେସାହି ପଞ୍ଚାୟତଠାରେ ଆୟୋଜନ ହୋଇଥିବା ଦେସାହି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ଖେଳ ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ସମୁଦାୟ 9ଟି ଦଳ ଭାଗ ନେଇଥିବା ବେଳେ ସାଇ ଇଲେଭେନ୍ ଦେସାହି ଓ ଦରଗା ସାହେବ ଦଧିବାମନପୁର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସର୍ବପ୍ରଥମେ ଫାଇନାଲ ଖେଳ ଆରମ୍ଭରୁ ପିଚ୍ ଉପରେ ଖେଳାଳି ଓ ଅତିଥିମାନେ ଉପସ୍ଥିତ ରହି ବନ୍ଦେ ମାତରମ୍ ଗାନ କରିବା ପରେ ଟସ୍ କାର୍ଯ୍ୟକ୍ରମ ହୋଇଥିଲା ଆରମ୍ଭ। ଟସ୍ ଜିଣି ସାଇ ଇଲେଭେନ୍ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ହରାଇ 76 ରନ୍ ସଂଗ୍ରହ କରିଥିଲା। ଜବାବରେ ଦରଗା ସାହେବ 5 ଓଭର ଗୋଟିଏ ବଲ୍ରେ 2 ୱିକେଟ୍ ହରାଇ 79 ରନ୍ କରି ଚାମ୍ପିୟନ ହେବାର ସୁଯୋଗ ହାତେଇଥିଲା। ଖେଳ ପରିଚାଳନାରେ ଦକ୍ଷ ଅମ୍ପାୟାର ଭାବେ ପରିଚିତ ଥିବା ଆଲୋକ ପରିଡ଼ା ଓ ମଦନ ବେହେରା ଦାୟିତ୍ୱ ତୁଲାଇଥିଲେ। ଆୟୋଜିତ ଖେଳରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତ୍ରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା, ମୁଖ୍ୟବକ୍ତା ଭାବେ ପର୍ଦ୍ଦାଫାଶ ଖବର କାଗଜର ମୁଖ୍ୟ ସମ୍ପାଦକ ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯୁବନେତା ମନୋଜ କୁମାର ଦାସ, ଦେସାହି ସମିତି ସଭ୍ୟ ସନ୍ତୋଷ କୁମାର ବେହୁରିଆ, ଧୋୟା ପ୍ରିମିୟର ଲିଗ୍ର ସଭାପତି ଓ ସମ୍ପାଦକ ପ୍ରକାଶ ମିଶ୍ର ଓ ସୁନୀଲ ପରିଡ଼ା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଦେସାହି ପ୍ରିମିୟର ଲିଗ୍ର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ।
ଭାବେ ମାହୋଲ ଥିଲା, କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ନା, ମାହୋଲ ଏ ହେଉଛି ଦେସାହି ଯେଉଁ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏ ଟୁର୍ଣ୍ଣାମେଣ୍ଟ ଯେତେ ଥର ହେଇଛି, ଏଇଟା ନୂଆ କଥା ନୁହଁ। ଆମ ପିଲାବେଳର କଥା, ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ଆମେ ସେତେବେଳେ ଅନୁଭବ କରିଛୁ ଯେ ସେତେବେଳେ ଡ୍ୟୁଜ୍ ବଲ୍ରେ ଖେଳ ହେଉଥିଲା। ଯାଜପୁର ଟିମ୍, ଇଞ୍ଜନପୁର ଟିମ୍, ବିଭିନ୍ନ ଏଠି ବାଟିପଡ଼ା ଟିମ୍, ବିଭିନ୍ନ ଟିମ୍ ସବୁ ଏଠି ଆସିକି ପାର୍ଟିସିପେଟ୍ କରନ୍ତି। ବହୁତ ଇଏ ମାଟିର ମାହାତ୍ମ୍ୟ ବହୁତ, ଯାହାକି ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଏଠି ରହିଛି। ସମସ୍ତେ ଖେଳକୁ ଗୋଟେ ନିଜର ଗୋଟେ ମାନେ ଏମିତି ଗୋଟେ ମାହୋଲ ସୃଷ୍ଟି ହୁଏ ଏଠି ଯେ ଖେଳ କିଛି ଦିନ ଲୋକମାନେ ନିଜର କାମ ଧନ୍ଦା ସବୁ ଭୁଲି ଯାଇକି ଏ ଖେଳ ସହିତ ନିଜକୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି। ଇଏ ହେଉଛି ଏଠିକାର ଗୋଟେ ବିଶେଷତ୍ୱ। ତେଣୁ ଆଜି ଯେଉଁଭଳି ଭାବରେ ଆପଣ ଦେଖିଲେ ଫାଇନାଲ ଖେଳ, ବିଶିଷ୍ଟ ଅତିଥିମାନଙ୍କ ଭିତରେ ଫାଇନାଲ ଖେଳଟି ସମାପନ ହେଲା, ସେଥିପାଇଁ ମୁଁ ସମସ୍ତ ଦର୍ଶକ, ଆମ ଗ୍ରାମବାସୀ, ଆୟୋଜକ ମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ନମସ୍କାର ଜଣାଇବି ଯେ ସେମାନେ ଆସିକି ପାର୍ଟିସିପେଟ୍ କଲେ। ଏଥିପାଇଁ ଆମେ ଅନ୍ତରରୁ ଧନ୍ୟବାଦ ଜଣାଉଛୁ।
ଡିପିଏଲ୍ରେ ଆପଣ ଆଜି ଅତିଥି ଭାବେ ଆସିଥିଲେ, ଏକ ବନ୍ୟା ପ୍ଲାବିତ ଅଞ୍ଚଳରେ ଏ ଯେଉଁଭଳି ଭାବେ ପ୍ରୟାସ ଖେଳକୁ ନେଇ ଆମେ କ'ଣ କହିବେ ଆପଣ?
ଆପଣ ଦେଖନ୍ତୁ, ଆମ ଏ ଅଞ୍ଚଳ ପାଇଁ ଏଇଟା ବାଲିପଡ଼ିଆ ହେଉଛି କ୍ରୀଡ଼ାର ଏନ୍ତୁଡ଼ିଶାଳ। ଏଇଠି ଅନେକ ପିଲା ଅତୀତରେ ଖେଳ ଖେଳିକି ଆଜି ପ୍ରତିରକ୍ଷା ବିଭାଗରେ ହେଉ, ପୋଲିସ ବିଭାଗରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ପେଶାରେ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ଏଠି କିଛି ପିଲା ତିଆରି ହୁଏ, ତାହା ସନ୍ଦେହ ନୁହେଁ। ଗୋଟିଏ କଥା କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ପରିବାର ସୁଖୀ ପରିବାର। ତେଣୁ ଯଦି ଆମେ କ୍ରୀଡ଼ାକୁ ଆମ ଦୈନନ୍ଦିନ ଜୀବନରେ ସାମିଲ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ସୁସ୍ଥ ସମାଜ ମଧ୍ୟ ଗୋଟେ ସୁସ୍ଥ ଗଣତନ୍ତ୍ର ତିଆରି କରିପାରିବ। ତେଣୁ ପ୍ରତ୍ୟେକ ଗାଁରେ ଏଇଭଳି ମଧ୍ୟ କ୍ରୀଡ଼ା ପ୍ରତି ପ୍ରୋତ୍ସାହନ ରହିବା ଦରକାର, ସୁଯୋଗ ରହିବା ଦରକାର, ସହଯୋଗ ରହିବା ଦରକାର। ଯେଉଁଟା ଆଜି ଏ ପଡ଼ିଆରେ ମୋତେ ଯେମିତି ଖୁସି ଦେଇଛି, ସେ ଖୁସି ମୋ ପାଖରେ ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ। ଏଠିକାର ଦର୍ଶକଙ୍କର ମାନସିକତାଟା ଗୋଟେ ଭିନ୍ନ। ଆପଣମାନେ ଲକ୍ଷ୍ୟ କରୁଥିବେ, ମହିଳାମାନେ ରୋଷେଇବାସ ଛାଡ଼ି ଦେଇଛନ୍ତି, ପୁରୁଷମାନେ କାମଧନ୍ଦାକୁ ଯାଇନାହାନ୍ତି, ଆଜି ସମସ୍ତେ ଏଇଠି ରହିଛନ୍ତି। ଏଇଟା ତ ଆଉ ଖେଳ ନଥିଲା, ଏହା ଏକ ଉତ୍ସବ ଥିଲା, ଏହା ଏକ ମାହୋଲ ଥିଲା। ତେଣୁ ମୁଁ ଆୟୋଜକମାନଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଏଠିକାର ସମୂହ ଦର୍ଶକଙ୍କ ପାଇଁ ଏବଂ ଯୁବପିଢ଼ିଙ୍କୁ ଏଇ କଥା କହିବି, ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ, ସୁସ୍ଥ ଗଣତନ୍ତ୍ର ଏବଂ ସୁସ୍ଥ ଦେଶ ଗଠନ କରନ୍ତୁ।
ସାର୍, କ'ଣ କହିବେ, ଆଜି ଅତିଥି ଭାବେ ଆପଣ ଆସିଥିଲେ, ଯେହେତୁ ସରପଞ୍ଚ ପ୍ରତିନିଧି ଭାବେ ଆପଣଙ୍କ ପଞ୍ଚାୟତରେ ଯେଉଁ ଡିପିଏଲ୍ ଚାଲିଥିଲା, ଏହା କ'ଣ ଏକ ଅନୁଭୂତି ଦେଇଛି?
ଆଜି ମୋ ପଞ୍ଚାୟତରେ ଯେଉଁ ଆଜି ପର୍ବ ସୃଷ୍ଟି ହୋଇଥିଲା ମାସେ ଧରି, ଯେ କି ତାର ଆଜି ପୂର୍ଣ୍ଣାଙ୍ଗ ଘଟିଛି। ଉଭୟ ଖେଳାଳି ଆଜି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆୟୋଜକକୁ ଧନ୍ୟବାଦ ଦେଉଛି। ଏଇଭଳି ଶାନ୍ତି ଶୃଙ୍ଖଳା ଖେଳ କଲେ ଆମେ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଏଇଭଳି ଖେଳ କରିକି ଖେଳଟାକୁ କିନ୍ତୁ ଆଗକୁ ଦ୍ରୁତ ଗତିରେ ଯେମିତି ଆମ ପଞ୍ଚାୟତର ନାଁ ବିକଶିତ ହେବ, ସେଇ ପାଇଁ ମୁଁ ପ୍ରଚେଷ୍ଟା କରୁଛି।
କ'ଣ କହିବେ ମ୍ୟାଡ଼ାମ, ଆଜି ଡିପିଏଲ୍କୁ ଆସିଥିଲେ, କ'ଣ ଅନୁଭବ କରୁଛନ୍ତି? ଦୟାଞ୍ଚଳରେ ଏକ ପ୍ରୟାସ ଚାଲିଛି ବର୍ତ୍ତମାନ ଖେଳକୁ ଆଗକୁ ନେବା?
ବହୁତ ଖୁସି ଲାଗୁଛି। ଆଶା କରୁଛି କି ଏଇଭଳି ଭାବେ ପିଲାମାନେ ଆହୁରି ଜଡ଼ିତ ହୁଅନ୍ତୁ, ଏଇଭଳି ଭାବେ ଏଇଠୁ ନୂଆ ନୂଆ ଟ୍ୟାଲେଣ୍ଟ ଆମେ ଏଇ ଖେଳ ମାଧ୍ୟମରେ ବାହାର କରିକି ଆମର ଯେଉଁଟା ବଡ଼ ଲିଗ୍କୁ ଆଉ ରାଜ୍ୟସ୍ତରୀୟକୁ ଯାଆନ୍ତୁ। କାରଣ ଆମର ଏଇଠି ବହୁତ ଟ୍ୟାଲେଣ୍ଟ ଅଛି, ପିଲାମାନଙ୍କୁ ସାଧାରଣତଃ ମୌକା ମିଳେନି ତାଙ୍କ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ। ତ ଆଜି ଯେଉଁ ଦେହସାହି କ୍ରିକେଟ ଆସୋସିଏସନ୍ ତରଫରୁ ଯେଉଁ ପ୍ରିମିୟର ଲିଗ୍ ହେଇଛି, ୟା ମାଧ୍ୟମରେ ଆମେ ଅନେକ ପିଲା ପାଇବୁ ଯେଉଁମାନେ କି ବହୁତ ଟ୍ୟାଲେଣ୍ଟେଡ଼, ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଭାବେ ଅନୁଷ୍ଠାନ ଅନେକ ଗ୍ରାମୀଣ ଏରିଆରେ ହେଲେ ଆମେ ଗ୍ରାସ ରୁଟ୍ ଲେଭେଲରୁ ଟ୍ୟାଲେଣ୍ଟ ଖୋଜିକି ବାହାର କରିପାରିବୁ।
ମୁଁ DPL season 12 secretary. ଯେହେତୁ ପିଲାମାନେ ଅତି ସହଜ ସହିତ ଏଇ DPLଟିକୁ କରିବେ ବୋଲି ଏ ବର୍ଷ ମୋର ବିଶ୍ୱାସ ନଥିଲା, ଅତି ଯିଏକି ନିମ୍ନ ଭାବରେ ଏଥର ହେଇଛି। ତଥାପି DPLର କିଛି ବିଶୃଙ୍ଖଳା ପାଇଁ ଆଜି ଆମେ ଦୁଃଖିତ। ତଥାପି ପିଲାମାନେ ବହୁତ ଆୟୋଜନ, ବହୁତ ବଡ଼ ଆକାରରେ ଆୟୋଜନ କରିଥିବାରୁ ଧନ୍ୟବାଦ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।